ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ। କାଲି ହିଞ୍ଜିଳିରୁ କ୍ୟାମ୍ପେନ୍ ଆରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତା ପୂର୍ବରୁ ଯୋଡ଼ି ଶଙ୍ଖର ସ୍ଲୋଗାନ ଦେଲେ ନବୀନ ଓ ପାଣ୍ଡିଆନ। ସେପଟେ 25ରେ ପ୍ରଚାର ପାଇଁ ଓଡ଼ିଶା ଆସିବେ ଶାହା। ବିଜେପି ଦେବ ଡବଲ ଇଞ୍ଜିନ୍ ନାରା। ବଡ଼ଚଣା ବର୍ଷା ଓ ବିବାଦ। ଟିକେଟ୍ ଆଶାୟୀଙ୍କୁ ଡାକି ମାନଭଞ୍ଜନ କରିଛି ବିଜେଡି। ବର୍ଷାଙ୍କୁ ଜିତାଇବା ଲାଗି ଶଙ୍ଖ ଭବନରେ ସଂକଳ୍ପ ନେଲେ ନେତା ଓ କର୍ମୀ। ଟିକେଟ୍ ନ ପାଇ ନିରାଶ ଥିଲେ ଅମର, ରାଜନାରାୟଣ ଓ ଜନ୍ମେଜୟ। ଶକ୍ତି ପ୍ରଦର୍ଶନ ପରେ ବି ତୁଟିଲାନି ସମୀରଙ୍କ ଝାମେଲା। ମନ୍ତ୍ରୀ ରଣେନ୍ଦ୍ରଙ୍କର ଭିଡିଓ ବାର୍ତ୍ତା ପରେ ମଉଳିଲା ନିମାପଡ଼ା ଟିକେଟ୍ ପୁନର୍ବିଚାର ଆଶା। ରଣେନ୍ଦ୍ର କହିଲେ, ସମୀରଙ୍କ ନାଁରେ କାଗଜ ବାହାରିବାରୁ କଟାଗଲା ଟିକେଟ୍। ନୂଆ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନେତା କର୍ମୀଙ୍କୁ ଦେଲେ ଆହ୍ୱାନ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହେବ ବିଗ୍ ଫାଇଟ୍। ଯୁବ ଓ ମହିଳା ଭୋଟରଙ୍କୁ ହାତେଇ ପାରନ୍ତି ବିଜେପିର ଅଭିଜ୍ଞ ପ୍ରାର୍ଥୀ ଅପରାଜିତା। ବିଜେଡିର ମନ୍ମଥଙ୍କ ଖାତାକୁ ଯାଇପାରେ ପାଇକ ଭୋଟ। ୟାସିନଙ୍କ ସଂଖ୍ୟାଲଘୁ ଭୋଟ ହୋଇପାରେ ନିର୍ଣ୍ଣାୟକ। ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ାରେ ପ୍ରଚାର ବେଳେ ସାଂଘାତିକ ଅଭିଯୋଗ। ମହାନଦୀ କୂଳରେ ଥାଇ ବି ଝାରସୁଗୁଡ଼ାରେ ପିଇବାକୁ ନାହିଁ ପାଣି, କ୍ଷେତ ଶୁଖିଲା। କଲ୍ୟାଣକାରୀ ଯୋଜନାରେ ମୋଦି ଦେଇଛନ୍ତି 4000 କୋଟି। ମହମ୍ମଦ ମୁକିମଙ୍କ ଲାଗି ଅଡୁଆ ସ୍ଥିତି। ଓଆରଏଚଡିସି ଦୁର୍ନୀତି ମାମଲାରେ ମିଳିଲା ଜାମିନ, କିନ୍ତୁ ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ ମନା କଲେ ସୁପ୍ରିମକୋର୍ଟ। ମାମଲା ଫଇସଲା ପର୍ଯ୍ୟନ୍ତ ଗିରଫ କରିବା ଉପରେ ରୋକ। ନିର୍ବାଚନ ଲଢ଼ିବା ଆଶା କ୍ଷୀଣ। ତାତିରେ ଲାଗୁନି ବ୍ରେକ୍। କାଲିଠୁ ପୁଣି ଜାରି ରହିବ ହିଟ୍ ୱେଭ୍। 26 ଓ 27 ତାରିଖରେ ଅସମ୍ଭାଳ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। ପାଣିପାଗ ବିଭାଗ କହିଲା, ଉପକୂଳ ସହିତ କିଛି ଜିଲ୍ଲାରେ ହୋଇପାରେ କାଳବୈଶାଖୀ। ସଜ ହେଲାଣି ପ୍ରଚାର ମଇଦାନ। କାଲିଠାରୁ ପ୍ରଚାରକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତା ପୂର୍ବରୁ ଯୋଡ଼ି ଶଙ୍ଖର ସ୍ଲୋଗାନ ଦେଇଛନ୍ତି ନବୀନ। ଏଥର ଉଭୟ ବିଧାନସଭା ଓ ଲୋକସଭା ଆସନରେ ପ୍ରାର୍ଥୀଙ୍କୁ ଡବଲ ଶଙ୍ଖରେ ଭୋଟ ଦେବାକୁ ନବୀନ ଅପିଲ କରିଛନ୍ତି। ସେପଟେ ବହୁ ପୂର୍ବରୁ ଡବଲ ଇଞ୍ଜିନର ନାରା ଦେଇ ଆସୁଛି ବିଜେପି। ନବୀନଙ୍କ ପ୍ରଚାରର ଦିନକ ପରେ ଓଡ଼ିଶାକୁ ପ୍ରଚାର ପାଇଁ ଆସି ଡବଲ ଇଞ୍ଜିନ ସ୍ଲୋଗାନ ଦେବେ ଅମିତ ଶାହା।
ଷଷ୍ଠ ଥର ପାଇଁ ସରକାର ଗଠନ କରି ରେକର୍ଡ କରିବା ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ। ମେଣ୍ଟ ଛାଡ଼ି ଦୁଇ ଦଳ ଏକାକୀ ନିର୍ବାଚନ ଲଢୁଥିବାରୁ ଉଭୟ ଲୋକସଭା ଓ ବିଧାନସଭାରେ ଭଲ ପ୍ରଦର୍ଶନ କରିବାର ଲକ୍ଷ୍ୟ ରଖିଛି ବିଜେଡି। ଏଥିପାଇଁ ଉଭୟ ବିଧାନସଭା ଓ ଲୋକସଭାରେ କିଭଳି ଭଲ ପ୍ରଦର୍ଶନ କରିହେବ, ସେଥିପାଇଁ ଦଳ ଚେଷ୍ଟା ମଧ୍ୟ ଆରମ୍ଭ କରିଦେଇଛି। ଏଇଥିପାଇଁ ଯୋଡ଼ା ଶଙ୍ଖର ନାରା ଦେଇଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ।
ନିର୍ବାଚନ ପାଇଁ ଦଳୀୟ ସ୍ଲୋଗାନ ଯୋଡ଼ି ଶଙ୍ଖ ବନାମ ଡବଲ ଇଞ୍ଜିନ୍। ଏହି ଦୁଇ ସ୍ଲୋଗାନକୁ ନେଇ ଏବେ ରାଜ୍ୟରେ ନିର୍ବାଚନୀ ମାହୋଲ ସରଗରମ। ଓଡ଼ିଶାରେ ଉଭୟ ବିଧାନସଭା ଓ ଲୋକସଭା ପାଇଁ ବିଜେଡି ଓ ବିଜେପି ଏହି ସ୍ଲୋଗାନ ଦେଉଛନ୍ତି। ସେପଟେ ବୁଧବାରଠାରୁ ବିଜୁ ଜନତା ଦଳ ଏହି ସ୍ଲୋଗାନ ନେଇ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ କରିବ। ଦଳର ପ୍ରମୁଖ ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଆରମ୍ଭ କରିବେ ପ୍ରଚାର। ଏହା ପୂର୍ବରୁ ସୋମବାର ଏକ ଭିଡିଓ ଜାରି କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ କାର୍ତ୍ତିକ ପାଣ୍ଡିଆନ ଯୋଡ଼ି ଶଙ୍ଖ ସ୍ଲୋଗାନ ଦେଇଛନ୍ତି। ବିଜୁ ଜନତା ଦଳର ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଯୋଡ଼ି ଶଙ୍ଖର ନାରା ଦେଇଛନ୍ତି ଦଳର ମୁଖିଆ।
ଏଥର ଯୋଡ଼ି ଶଙ୍ଖ, ଏମଏଲଏ ପାଇଁ, ଏମପି ପାଇଁ। ଆପଣମାନେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ନବୀନ ବାବୁ ହିଞ୍ଜିଳି ଆସୁଛନ୍ତି 26 ତାରିଖରେ ନିର୍ବାଚନ ପ୍ରଚାର ଆରମ୍ଭ କରିବା ପାଇଁ। ଏଇଥର ଯୋଡ଼ି ଶଙ୍ଖ, ଥରେ ଏମପି ପାଇଁ, ଥରେ ଏମଏଲଏ ପାଇଁ ଆଶୀର୍ବାଦ କରନ୍ତୁ।
ବିଜେଡିର ସ୍ଲୋଗାନ ଗୋଟିଏ ନୁହେଁ, ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ। ବିଜେଡି ସାଂସଦ ଶର୍ମିଷ୍ଠା ସେଠୀ କହିଛନ୍ତି, ଯୋଡ଼ି ଶଙ୍ଖ ସବୁଠି ବାଜିବ, ଏହା ବିକାଶର ଚିହ୍ନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ଜଣକୁ ନୁହେଁ, ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କହିଛନ୍ତି। ଆମେ ମଧ୍ୟ ଲୋକଙ୍କୁ ଏହି ଅପିଲ କରୁଛୁ। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ କହିଛନ୍ତି, ପୂର୍ବଥର ଦଳ ଯେଉଁ ଭୁଲ କରିଥିଲା ଏଥର ତାର ରିପିଟ୍ ହେବନି। ଯୋଡ଼ି ଶଙ୍ଖ ସ୍ଲୋଗାନ ଦେଇ ବିଜେଡିକୁ ପୁଣି କ୍ଷମତାସୀନ କରିବାକୁ ସୁପ୍ରିମୋ ଅପିଲ କରିଛନ୍ତି। ଏହା ଦଳୀୟ ପ୍ରାର୍ଥୀ ଓ ନେତାଙ୍କ ମନୋବଳକୁ 100 ଗୁଣା ବଢ଼ାଇ ଦେଇଛି।
ଶଙ୍ଖ ଚିହ୍ନ ହେଉଛି ବିଜୟର ପ୍ରତୀକର ଚିହ୍ନ, ସମୃଦ୍ଧିର ଚିହ୍ନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସମଗ୍ର ଯାଜପୁରବାସୀଙ୍କ କଥା ମୁଁ ଯଦି କହିବି, ସମଗ୍ର ଯାଜପୁରବାସୀଙ୍କୁ ଏକ କରିଛନ୍ତି ଏହି ଶଙ୍ଖ ଚିହ୍ନ ମାଧ୍ୟମରେ, ବିଜୁ ଜନତା ଦଳ ମାଧ୍ୟମରେ।
କାଲି ଗଲାଥର ଭୁଲ ହେଇଥିଲା ଟିକେ। ଆମେ ଭାବିଥିଲୁ ଯେ ମାନେ ବ୍ୟକ୍ତି ଟିକେ ଭାବିଚିନ୍ତିକି ଭୋଟ କରିବେ ବୋଲି, କିଛିଟା ଭୁଲ ଭାଲ ହେଇଥିଲା କ୍ୟାଲକୁଲେସନ, ଛୋଟ ଛୋଟ ମିଷ୍ଟେକ୍ରେ ଭୁଲ ହେଇଯାଇଥିଲା। ସେ ଅଳ୍ପ ମାର୍ଜିନରେ ଆମର ଗୋଟେ ଦିଟା ପ୍ରମୁଖ ପ୍ରମୁଖ କ୍ଷେତ୍ର ଯୋଉ ସବୁ ଆମେ ଟିକେ ହାରି ଯାଇଥିଲୁ। ଏବେ ସେ ଭୁଲ ନ ହଉ, ଦିଟା ଶଙ୍ଖର ଏବେ ଭୁଲ ନ ହଉ, ନାରା ସେମିତି ଚାଲୁ, ଦିଟା ଶଙ୍ଖ, ଏମପି ବି ଆମର, ଏମଏଲଏ ବି ଆମର।
ବହୁ ପୂର୍ବରୁ ବିଜେପି ମଧ୍ୟ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସ୍ଲୋଗାନ ଦେଇ ଆସୁଛି। ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସ୍ଲୋଗାନ ଦେଇଥିଲେ। ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ଆସନର ପ୍ରାର୍ଥୀଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ବିଜେପି ଆହ୍ୱାନ ଦେଇଛି। ଆସନ୍ତା 25ରେ ଅମିତ ଶାହା ପ୍ରଚାର ପାଇଁ ଓଡ଼ିଶା ଆସୁଥିବା ବେଳେ ଦଳ ଡବଲ ଇଞ୍ଜିନ୍ର ସ୍ଲୋଗାନରେ କମ୍ପିବ ଓଡ଼ିଶା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ପ୍ରଚାର ବେଳେ ଡବଲ ଇଞ୍ଜିନ୍ର ନାରା ଦେଉଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାରେ ଅସ୍ମିତାର ଲଢ଼େଇ ହେଉଛି। ଦେଶର ସୁରକ୍ଷା ଓ ବିକାଶ କେବଳ ନରେନ୍ଦ୍ର ମୋଦି ଦେଇପାରିବେ। ତେଣୁ ଦେଶର ବିକାଶ ଧାରାରେ ଯୋଡ଼ି ହେବାକୁ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର।
ଦେଖନ୍ତୁ, ଓଡ଼ିଶାରେ ଏକ ଅଦ୍ଭୁତପୂର୍ବ ଲହର ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ତ ଲୋକପ୍ରିୟ ଥିଲେ, କିନ୍ତୁ ଏଇଥର ଯେଉଁ ଦୁଇଟି ଯାକ ନିର୍ବାଚନ ଓଡ଼ିଶାରେ ହେଉଛି, ଲୋକସଭା ପାଇଁ ଆଉ ବିଧାନସଭା ପାଇଁ, ଏଥିରେ ସ୍ପଷ୍ଟ ଗୋଟେ କଥା ହେଇ ଆରମ୍ଭ ହେଲାଣି ଯେ ଦୁଇଟି ଯାକ ଜାଗାରେ ଦୁଇଟି ପଦ୍ମ ଚିହ୍ନରେ ଭୋଟ ଦେଇକି ଉପରେ ଏମପି ପାଇଁ ଲୋକମାନେ ଭୋଟ ଦେବେ, ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶା ଲୋକ ପରିବର୍ତ୍ତନ ମୁହାଁ ହେଲେଣି।
2019 ତୁଳନାରେ ଭୋଟ ପ୍ରତିଶତ ବଢ଼ାଇବା ପାଇଁ ଦୁଇ ଦଳ ଏବେ ଯୋଡ଼ି ଶଙ୍ଖ ଓ ଡବଲ ଇଞ୍ଜିନ୍ ନାରା ଦେଉଛନ୍ତି ବୋଲି କହିଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବୁଝିଗଲେ ଅମର, ଏବେ ବିନ୍ଦାସ ଲଢ଼ିବେ ବର୍ଷା। ବଡ଼ଚଣା ବିବାଦ ଏବେ ପ୍ରଶମିତ ହୋଇଛି। ଟିକେଟ୍ ଆଶାୟୀଙ୍କୁ ଡାକି ମାନଭଞ୍ଜନ କରିଛି ବିଜୁ ଜନତା ଦଳ। ବର୍ଷାଙ୍କୁ ଜିତେଇବା ଲାଗି ଶଙ୍ଖ ଭବନରେ ସଂକଳ୍ପ ନେଇଛନ୍ତି ନେତା ଓ କର୍ମୀ। ବର୍ଷାଙ୍କୁ ବଡ଼ଚଣା ଟିକେଟ୍ ମିଳିବା ପରେ ନିରାଶ ହୋଇଥିଲେ ଅମର ଶତପଥୀ, ରାଜନାରାୟଣ ମହାପାତ୍ର ଓ ଜନ୍ମେଜୟ ଲେଙ୍କା। ହେଲେ ନବୀନଙ୍କ ଚୟନକୁ ସମସ୍ତେ ଏବେ ସମର୍ଥନ କରିଛନ୍ତି।
ବଡ଼ଚଣାରେ କିଭଳି ବାଜିମାତ କରିବ ବିଜେଡି ଆଉ ବର୍ଷାଙ୍କୁ କେଉଁଭଳି ଆଧାରରେ ମିଳିବ ବହୁମତ, ସେ ନେଇ ଶଙ୍ଖ ଭବନରେ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ମାତ୍ର 1485 ଖଣ୍ଡ ଭୋଟ ବ୍ୟବଧାନରେ ହାରିଥିଲା ବିଜେପି। ତେଣୁ ସେଠି କିଭଳି ଭାବରେ ବିଜେପି ବହୁମତ ନ ପାଇବ, ତେଣୁ ସେ ନେଇ ମଧ୍ୟ ଶଙ୍ଖ ଭବନରେ ବ୍ୟାପକ ଭାବରେ ଗ୍ରାସରୁଟ୍ ନେତାଙ୍କୁ ନେଇ ଆଲୋଚନା କରିଛନ୍ତି ଦଳର ଭେଟରାନମାନେ।
ବିଜେଡିର ବଡ଼ଚଣା କସରତ। ଅଭିନେତ୍ରୀ ତଥା ବଡ଼ଚଣା ବିଧାନସଭା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ବଳ କଷୁଛି ବିଜେଡି। ବିଦ୍ରୋହକୁ ଦମନ ଲାଗି ଶଙ୍ଖ ଭବନରେ ହୋଇଛି ମାନଭଞ୍ଜନ। ଶର୍ମିଷ୍ଠା ଓ ବର୍ଷାଙ୍କୁ ସମ୍ବର୍ଦ୍ଧନା ଆଳରେ ରାଜନାରାୟଣ ମହାପାତ୍ର ଓ ଜନ୍ମେଜୟ ଲେଙ୍କାଙ୍କୁ ବୁଝାଇଦେଲା ବିଜେଡି। ଆଉ ବିଜେପିକୁ ମାତ୍ ଦେବା ଲାଗି ତିଆରି ହୋଇଛି ରଣନୀତି। ନବୀନଙ୍କ ଚୟନ ପରେ ସହମତି ହୋଇଛନ୍ତି ସବୁ ନେତା। ନଜର ପକାଇ ନିଅନ୍ତୁ ଏହି ଫଟୋ ଉପରେ। ବର୍ଷାଙ୍କ ବାମ ପାର୍ଶ୍ୱରେ ବସିଛନ୍ତି ଟିକେଟ୍ ଆଶାୟୀ ଥିବା ଜନ୍ମେଜୟ ଲେଙ୍କା ଓ ରାଜନାରାୟଣ ମହାପାତ୍ର ଏବଂ ଡାହାଣ ପଟେ ବସିଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା ଓ ଶର୍ମିଷ୍ଠା ସେଠୀ।
ବିଧାୟକ ଅମର ପ୍ରସାଦ ଶତପଥୀ ଅନୁପସ୍ଥିତ ରହିଛନ୍ତି ସତ, କିନ୍ତୁ ଏହି ବୈଠକରେ ଆଉ ଯେଉଁମାନେ ରହିଛନ୍ତି ସେମାନେ ହେଉଛନ୍ତି ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରତିନିଧି, ମିଶନ ଶକ୍ତି ମହିଳା, ବିଜେଡିର ଆଗଧାଡ଼ିର ନେତୃତ୍ୱ। ଏମାନଙ୍କୁ ନେଇ 3 ଘଣ୍ଟା ଧରି ଶଙ୍ଖ ଭବନରେ ବୈଠକ ହୋଇଛି। ବୈଠକ ପରେ ଜିଲ୍ଲା ପର୍ଯ୍ୟବେକ୍ଷକ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିଛନ୍ତି ତାଙ୍କୁ ଜିତାଇବା ଲାଗି ସମସ୍ତେ ସଂକଳ୍ପ ନେଇଛନ୍ତି। ଆଉ ସାଂସଦ ଶର୍ମିଷ୍ଠା ସେଠୀ କହିଛନ୍ତି, ଗୋଟିଏ ପରିବାର ଭିତରେ ମନାନ୍ତର ମତାନ୍ତର ଥାଇପାରେ, ତାକୁ ଭୁଲି ସମସ୍ତେ ଏକାଠି ହୋଇଛନ୍ତି।
ଉଭୟ ସାଂସଦ ପ୍ରାର୍ଥୀ ଏବଂ ବଡ଼ଚଣାର ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ଏବଂ ନିଜ ନିଜ ଭିତରେ ମନାନ୍ତର ଭୁଲି ଦଳ ପାଇଁ ଏକଜୁଟ ହୋଇ କାମ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଲେ।
ଗୋଟେ ପରିବାର ଭିତରେ ମତାନ୍ତର ଥାଇପାରେ, ମନାନ୍ତର ନଥାଏ। ତେଣୁ ଗୋଟେ ପରିବାର ଏକ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ମନୋନୀତ କରି ବିଧାୟକ କିମ୍ବା ସାଂସଦ ପ୍ରାର୍ଥୀ ବା ପ୍ରାର୍ଥିନୀକୁ ଚୟନ କରିବେ, ସମଗ୍ର ଯାଜପୁରବାସୀ, ସେ ବଡ଼ଚଣାରେ ହୁଅନ୍ତୁ ବା ସବୁଠି ହୁଅନ୍ତୁ, ସମସ୍ତେ ତାଙ୍କୁ ସ୍ୱୀକାର କରିବେ।
ବଡ଼ଚଣା ଲାଗି ଆଶାୟୀ ଥିଲେ 3 ଜଣ। ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ରିପିଟ୍ କରିବା ନେଇ ସେ ଦୃଢ଼ ନିଶ୍ଚିତ ଥିଲେ। ଏହା ସହିତ ପୂର୍ବତନ ବିଧାୟକ ରାଜନାରାୟଣ ମହାପାତ୍ର ଓ ସ୍ୱାଧୀନ ପ୍ରାର୍ଥୀ ହୋଇ ଭଲ ଭୋଟ ପାଇଥିବା ଜନ୍ମେଜୟ ଲେଙ୍କା ମଧ୍ୟ ଟିକେଟ୍ ଲବିରେ ଥିଲେ। 2019ରେ ଅମର ଶତପଥୀଙ୍କଠାରୁ ମାତ୍ର 1485 ଭୋଟ ପଛରେ ଥିଲେ ବିଜେପିର ଅମର ନାୟକ। ଅମର ଶତପଥୀ 64,084 ଭୋଟ ପାଇଥିବା ବେଳେ ଅମର ନାୟକ ପାଇଥିଲେ 62,599 ଭୋଟ। ହେଲେ ଏଥର ବିଜେପିକୁ ଟକ୍କର ଦେବାକୁ ଅମର, ଜନ୍ମେଜୟ ଏବଂ ରାଜନାରାୟଣଙ୍କୁ ସାମ୍ନାକୁ ନ ଆଣି ଗ୍ଲାମର କାର୍ଡ ଖେଳିଛି ବିଜେଡି। ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣା ମଇଦାନକୁ ଆଣିଛି ବିଜେଡି। ଆଉ ଅସନ୍ତୋଷକୁ ପ୍ରଶମିତ କରିବାକୁ କସରତ ପରେ ରାଜନାରାୟଣ ମହାପାତ୍ର କହିଛନ୍ତି, ବର୍ଷା ରେକର୍ଡ ଭୋଟରେ କିଭଳି ଜିତିବେ ତାହା ଉପରେ ଆଲୋଚନା ହୋଇଛି।
ନିଶ୍ଚିତ ଭାବରେ ସେ ଆମର ବଡ଼ଚଣା ନିର୍ବାଚନ ମଣ୍ଡଳ ପ୍ରାର୍ଥୀ ନେଇଛନ୍ତି। କିପରି ଆଗାମୀ ଯେଉଁ ନିର୍ବାଚନ ଅଛି ଜୁନ୍ 1ରେ କେମିତି ବିପୁଳ ପରିମାଣ ଭୋଟରେ ସେ ବ୍ୟବଧାନ ସେ ଜିତିବେ, ସେହି ସମୟ ପାଇଁ ଆଜି ଏ କର୍ମୀ ବୈଠକ ଆଲୋଚନା ଚାଲିଛି। ନିଶ୍ଚିତ ଭାବେ ଆମେ ସମସ୍ତେ ଏକ ହେଇଛୁ। ନିଶ୍ଚିତ ଭାବରେ ଆପଣ ଦେଖିବେ ଜୁନ୍ 4 ତାରିଖରେ ଯେଉଁ ନିର୍ବାଚନ ଫଳ ଆସିବ, ସେ ଫଳାଫଳ କହିବ।
ବର୍ଷା ବିଜେଡିରେ ସାମିଲ ହେବାର 2 ଦିନ ପରେ ମିଳିଥିଲା ବଡ଼ଚଣା ଟିକେଟ୍, ଯାହାକୁ ନେଇ ଭ୍ରୁକୁଞ୍ଚନ ସୃଷ୍ଟି ହୋଇଥିଲା। ହେଲେ ବଡ଼ ରଣନୀତି ନେଇ ବିଜେଡି ବର୍ଷାଙ୍କୁ ଟିକେଟ୍ ଦେଇଥିବା ଜଣାପଡୁଥିଲା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। କଟିଲା ସମୀରଙ୍କ ଟିକେଟ୍, ହେଲେ କାହିଁକି? ପୁରୀ ଜିଲ୍ଲା ନିମାପଡ଼ା ଆସନରେ ପ୍ରାର୍ଥୀ ପରିବର୍ତ୍ତନ ହେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା ସେଥିରେ ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ପୁରୀ ଜିଲ୍ଲାର ବିଜେଡି ପ୍ରଭାରୀ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦଳୀୟ ନେତା ତଥା ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଜନପ୍ରତିନିଧିଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ବାର୍ତ୍ତା ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ କାହିଁକି ସମୀର ଦାସଙ୍କ ଟିକେଟ୍ କଟାଗଲା, ତାଙ୍କ ବିରୋଧରେ କିଛି କାଗଜ ବାହାରିବାରୁ ତାଙ୍କୁ ପ୍ରାର୍ଥୀ କରାଯାଇ ନାହିଁ। କାରଣ ପ୍ରାର୍ଥୀ ହେବା ପରେ କାଗଜପତ୍ର ବାହାରିଥିଲେ ଅଡୁଆ ବଢ଼ିଥାନ୍ତା। ପ୍ରାର୍ଥୀ ଦିଲ୍ଲୀପ ନାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସମସ୍ତେ ଲାଗି ପଡ଼ନ୍ତୁ ବୋଲି ଅପିଲ କରିଛନ୍ତି ରଣେନ୍ଦ୍ର। ଏହାପରେ ସମୀରଙ୍କ ପ୍ରାର୍ଥିତ୍ୱ ନେଇ ପୁନର୍ବିଚାର ଯେଉଁ ସମ୍ଭାବନା ଥିଲା ତାହା ପ୍ରାୟତଃ ମଉଳି ଯାଇଛି।
ଟିକେଟ୍ କଟିବା ପରେ ସମର୍ଥକଙ୍କୁ ଧରି ଏଭଳି ଏକ ମେଳି କରିଥିଲେ ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସ। ହଜାର ହଜାର ସଂଖ୍ୟାରେ ସମୀରଙ୍କ ସମର୍ଥକ ନିମାପଡ଼ା ସହରରେ ରାଲି କରି ଷ୍ଟାଡିୟମରେ ଏକଜୁଟ ହୋଇଥିଲେ। ବିଜେଡି ସୁପ୍ରିମୋ, 5ଟି ଅଧ୍ୟକ୍ଷ ଏବଂ ସଂଗଠନ ସମ୍ପାଦକ ପୁଣି ଥରେ ସମୀର ଦାସଙ୍କ ପ୍ରାର୍ଥିତ୍ୱ ନେଇ ପୁନର୍ବିଚାର କରନ୍ତୁ ବୋଲି ଅନୁରୋଧ କରିଥିଲେ ସମୀରଙ୍କ ସମର୍ଥକମାନେ। ସଭାସ୍ଥଳରେ ସମୀରଙ୍କ ସମେତ ବିଜେଡିର ବ୍ଲକ ସ୍ତରୀୟ ଜନପ୍ରତିନିଧି ଓ କର୍ମୀମାନେ ହାତ ଟେକି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ବିଜେଡିର ଗଡ଼ରକ୍ଷା ପାଇଁ ନିମାପଡ଼ାରେ ପ୍ରାର୍ଥୀ ପରିବର୍ତ୍ତନ କରି ସମୀରଙ୍କୁ ପୁଣି ଟିକେଟ୍ ଦିଆଯାଉ ବୋଲି ସମର୍ଥକମାନେ ଅନୁରୋଧ କରିଥିଲେ। ସମୀରଙ୍କ ଏହି ବିଶାଳ ସମାବେଶ ବିଜେଡି ଉପରେ ଚାପ ପ୍ରୟୋଗ କରିବାରେ ସଫଳ ହୋଇଥିଲା ବୋଲି କୁହାଯାଉଥିଲା।
ଆମର ପ୍ରିୟ ନେତା ବିଜୁ ଜନତା ଦଳର ସଭାପତି ନବୀନ ବାବୁଙ୍କୁ ନିବେଦନ କରିବୁ, ଦଳର ଯୋଉ ଟିକେଟ ଘୋଷଣା ହେଇଛି ତାହା ଦଳ ପାଇଁ ଶୁଭଙ୍କର ନୁହଁ। ତେଣୁ ଦଳକୁ ବଞ୍ଚେଇବା ପାଇଁ, ଦଳକୁ ରକ୍ଷା କରିବା ପାଇଁ ଟିକେଟ ଯୋଉ ଘୋଷଣା କରାଯାଇଛି ତାର ପୁନର୍ବିଚାର କରାଯାଉ।
ନିଶ୍ଚିତ ଆମେ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ ଟିକେଟ ପରିବର୍ତ୍ତନ ପାଇଁ, କାରଣ ନିମାପଡ଼ା ଗୋପର ବିଶ୍ୱାସର ପ୍ରତୀକ ଜଣେ କାର୍ଯ୍ୟକାରୀ ନେତା ସମୀର ଦାସଙ୍କୁ ଟିକେଟ ଦେଲେ ନିଶ୍ଚିତ ହଜାର ହଜାର ଭୋଟରେ ଜିତିବେ।
ସମୀରଙ୍କ ବିଶାଳ ସମାବେଶର 4 ଦିନ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ସମୀରଙ୍କ ପାଇଁ ବଡ଼ ଝଟକା ହୋଇଛି। କାହିଁକି ସମୀରଙ୍କ ଟିକେଟ୍ କଟିଲା, ତା ପଛର କାରଣ କହିଛନ୍ତି ପୁରୀ ଜିଲ୍ଲା ବିଜେଡି ଦାୟିତ୍ୱରେ ଥିବା ପ୍ରଭାରୀ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଏଥିସହ ସାମ୍ନାକୁ ଆସିଛି ରଣେନ୍ଦ୍ରଙ୍କ ଏକ ଭାଇରାଲ ଭିଡ଼ିଓ, ଯେଉଁଥିରେ ପୁରୀ ଜିଲ୍ଲା ନିମାପଡ଼ା ଓ ଗୋପ ବ୍ଲକର ବିଜେଡି ପ୍ରତିନିଧିଙ୍କ ଉଦ୍ଦେଶ୍ୟରେ ସେ ଭିଡ଼ିଓ କଲ୍ରେ ସମ୍ବୋଧନ କରୁଛନ୍ତି। ରଣେନ୍ଦ୍ର କହିଛନ୍ତି ଯେ ସମୀରଙ୍କ ସମ୍ପର୍କରେ କିଛି କାଗଜ ବାହାରିଛି, ଯେଉଁ କାଗଜରେ ଅତି ସାଂଘାତିକ କଥା ରହିଛି, ଆଉ ସେଥିପାଇଁ ତାଙ୍କୁ ଏଥର ପ୍ରାର୍ଥୀ କରାଯାଇ ନାହିଁ। ପ୍ରାର୍ଥୀ ହେବା ପରେ ଯଦି ସେ କାଗଜ ବାହାରିଥାନ୍ତା, ତେବେ ଦଳ ପାଇଁ ଅଡ଼ୁଆ ବଢ଼ିଥାନ୍ତା। ଦଳୀୟ କର୍ମୀ ଓ ନେତାମାନେ ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ନାୟକ ଓ ସାଂସଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରନ୍ତୁ। ଶଙ୍ଖ ଚିହ୍ନ ପାଇଁ ଆପଣମାନେ ଜିତିଛନ୍ତି, ଶଙ୍ଖ ଚିହ୍ନ ପାଇଁ କାମ କରିବାକୁ ସୁପ୍ରିମୋଙ୍କ ନିର୍ଦ୍ଦେଶ ରହିଥିବା ଭିଡ଼ିଓ ବାର୍ତ୍ତାରେ କହିଛନ୍ତି ରଣେନ୍ଦ୍ର।
ମୋର ମନା ନାହିଁ ଯେ ସମୀର ଦାସକୁ ଆମେ ଟିକଟ ଦେଇଥାନ୍ତୁ, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ସମୀର ନାଁରେ ଯେଉଁ ପ୍ରକାରର କାଗଜପତ୍ର ବାହାରିଥିଲା, ତାକୁ ଦେଖିଲା ପରେ ଦଳର ନିଷ୍ପତ୍ତି ସେଇଟା କରାଯାଇଥିଲା। ଯଦି ସେ କଥାଟା ତାକୁ ଟିକଟ ଦିଆଗଲା ପରେ ବାହାରିଥାନ୍ତା, ତେବେ ଦଳର ସମ୍ମାନ କେବେ ରହନ୍ତା ନାହିଁ। ତୁମେମାନେ ଯେଉଁମାନେ ସମସ୍ତେ ଆସିଛ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ନିମାପଡ଼ା ଏବଂ ଗୋପର, ବର୍ତ୍ତମାନ ତମେ ଶଙ୍ଖର କାର୍ଯ୍ୟକ୍ରମ କରିବ ଏବଂ ଆମର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ତାକୁ ମଧ୍ୟ ସେଇ ଅନୁସାରେ କାର୍ଯ୍ୟକ୍ରମ ହବ। ସମସ୍ତଙ୍କୁ ସେଇ ନିବେଦନ ରଖୁଛି।
ନିମାପଡ଼ା ଆସନରେ ସମୀରଙ୍କ ବଦଳରେ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି, ଯାହାକୁ ନେଇ ସମୀର ଦାସଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ସମୀରଙ୍କ ସମର୍ଥକମାନେ ମଧ୍ୟ ପ୍ରାର୍ଥୀ ବଦଳାଇବାକୁ ଦାବି କରିବା ସହ ସମାବେଶ କରି ଚାପ ସୃଷ୍ଟି କରିଛନ୍ତି। କୁହାଯାଉଛି, ସମୀର ଦାସ ଯେଉଁଦିନ ସମାବେଶ କରିଥିଲେ, ତା ପୂର୍ବଦିନ ରଣେନ୍ଦ୍ରଙ୍କ ଏହି ଭିଡ଼ିଓ ବାର୍ତ୍ତା ଭାଇରାଲ ହୋଇଥିଲା, ଯାହା ଏବେ ସାମ୍ନାକୁ ଆସିଛି ଆଉ ସମୀରଙ୍କ ପାଇଁ ସୃଷ୍ଟି ହୋଇଛି ଅଡ଼ୁଆ ସ୍ଥିତି। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଫାଇଟ୍ ବିଜୟର ଫ୍ୟାକ୍ଟର କ'ଣ? ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏଠାରେ ଅଭିଜ୍ଞ ବିଜେପିର ସାଂସଦ ଅପରାଜିତାଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ନବାଗତ ପ୍ରାର୍ଥୀ ମନ୍ମଥ ରାଉତରାୟ। ସେପଟେ କଂଗ୍ରେସ ମଧ୍ୟ ଜଣେ ଟାଣୁଆ ଯୁବ ନେତା ୟାସିର ନୱାଜକୁ ପ୍ରାର୍ଥୀ କରିଛି। ତେଣୁ ଏହି ତିନି ଜଣଙ୍କ ଭିତରେ କାହାର ହେବ ଜିତ୍ ଏବଂ କାହା ସପକ୍ଷରେ କ'ଣ ରହିଛି ଫେଭରିଟ୍ ଫ୍ୟାକ୍ଟର, ତାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଏଥର ଭୁବନେଶ୍ୱର ଲୋକସଭା ଆସନରେ ହେବ ବିଗ୍ ଫାଇଟ୍। ଅଭିଜ୍ଞ ଅପରାଜିତାଙ୍କୁ କଡ଼ା ଚ୍ୟାଲେଞ୍ଜ କରିବେ ୟଙ୍ଗ ଲିଡର ତଥା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଏମାନଙ୍କ ଭିତରୁ କିଏ ବହୁମତ ପାଇବ, ସେ ଦିଗରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ କଂଗ୍ରେସର ପ୍ରାର୍ଥୀ ୟାସିର ନୱାଜଙ୍କର ଭୋଟ ପ୍ରତିଶତ, କାରଣ ୟାସିରଙ୍କ ହାତରେ ରହିଛି ବହୁ ଭୋଟ।
ଭୁବନେଶ୍ୱର ଲୋକସଭା ଆସନରେ କାହାର ହେବ ଜିତ୍? ବିଜେପିର ଅଭିଜ୍ଞ ଅପରାଜିତା ଷଡ଼ଙ୍ଗୀ ନା ବିଜେଡିର ଯୁବ ନେତା ମନ୍ମଥ ରାଉତରାୟ? ନା ଦୁଇ ପ୍ରାର୍ଥୀଙ୍କୁ ଚକମା ଦେଇ ବିଜୟର ଶ୍ରେୟ ନେଇଯିବେ କଂଗ୍ରେସ ପ୍ରାର୍ଥୀ ୟାସିର ନୱାଜ? କାହା ସପକ୍ଷରେ ରହିଛି ବିଜୟ ସମୀକରଣ? ଏହାକୁ ନେଇ ଆରମ୍ଭ ହୋଇଯାଇଛି ତର୍ଜମା। ଯଦି ଅଭିଜ୍ଞ ଅପରାଜିତାଙ୍କ କଥା ବିଚାରକୁ ନେବା, ତେବେ ସେ ବର୍ତ୍ତମାନର ସାଂସଦ ଅଛନ୍ତି। ତାଙ୍କ ପାଖରେ ୱିନିଂ ସ୍ପିରିଟ୍ ରହିଛି। ବିଜୟ ଧାରା ବଳବତ୍ତର ରଖିବାକୁ ସେ ପ୍ରୟାସ କରିବେ ନିଶ୍ଚୟ। ଦ୍ୱିତୀୟତଃ, କୌଣସି ବାଦ ବିବାଦରେ ଫସି ନଥିବାରୁ ତାଙ୍କର କ୍ଲିନ୍ ଇମେଜ୍ ଭୋଟରଙ୍କୁ ଆକର୍ଷିତ କରିପାରେ। ପ୍ରଶାସନିକ ଢାଞ୍ଚାରେ ସାଂଗଠନିକ କାର୍ଯ୍ୟ ତାଙ୍କୁ ବେଶ୍ ଫାଇଦା ଦେଇ ଆସିଥିବା କୁହାଯାଉଛି। ବିଜେପି ପ୍ରାର୍ଥୀ ଅପରାଜିତାଙ୍କ ସପକ୍ଷରେ ଆଉ ଏକ କଥା ହେଉଛି, ସେ 5 ବର୍ଷ ଧରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପକେଟ୍ ଭୋଟ ତିଆରି କରିପାରିଛନ୍ତି। ଖାସ୍ କରି ଯୁବ ଓ ମହିଳା ଭୋଟରଙ୍କ ସହ ସୁସମ୍ପର୍କ ରଖିବାରେ ସଫଳ ହୋଇଥିବାରୁ ଏହା ତାଙ୍କ ବିଜୟର ଏକ ବଡ଼ ଆଧାର ହୋଇପାରେ ବୋଲି କୁହାଯାଉଛି।
ଛାତ୍ରନେତା ବେଳେ ଦଳକୁ କଠିନ ସମୟରେ ସେମାନେ କିଛି କାମ କରିକି ଦଳକୁ ବଞ୍ଚେଇକି ରଖିଥିଲେ ଏବଂ ଏମାନେ ହେଲେ କ'ଣ କି ସେ ଜିତିଯିବେ ମୁଁ କହୁନି, ନ ଜିତି ପାରନ୍ତି, କିନ୍ତୁ କଂଗ୍ରେସ ଭିତରକୁ ଛାତ୍ର ନେତାମାନେ, ଯୁବକମାନେ ଆସିବା ପାଇଁ ତ ଟିକେ ଆକୃଷ୍ଟ ହେବେ ନା।
ଏବେ ନଜର ପକାନ୍ତୁ ବିଜେଡିର ଯୁବ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ବିଜୟ ସମ୍ଭାବନାର ଆଧାର କ'ଣ? ମନ୍ମଥ ନିର୍ବାଚନୀ ରାଜନୀତିରେ ପ୍ରଥମ ଥର ଏଣ୍ଟ୍ରି ମାରିଛନ୍ତି ସତ, କିନ୍ତୁ ସେ ଉଚ୍ଚଶିକ୍ଷିତ, ନମ୍ର ଆଉ ସ୍ପଷ୍ଟବାଦୀ, ଯାହା ତାଙ୍କ ଲୋକପ୍ରିୟତାର ବଡ଼ ଆଧାର ବୋଲି କୁହାଯାଉଛି। ବାପା ବରିଷ୍ଠ ରାଜନେତା ସୁରେଶ ରାଉତରାୟଙ୍କ ପାଇକ ସମ୍ପ୍ରଦାୟରେ ବେଶ ପ୍ରଭାବ ଓ ପତିଆରା ଥିବାରୁ ମନ୍ମଥଙ୍କ ପାଖକୁ ପାଇକ ଭୋଟ ଆସିବା ସମ୍ଭାବନା ଅଧିକ ରହିଛି। ତାଛଡ଼ା ସୁରଙ୍କ ଜଟଣୀ ପକେଟ ଭୋଟ ମଧ୍ୟ ମନ୍ମଥଙ୍କ ଖାତାକୁ ଟ୍ରାନ୍ସଫର ହୋଇପାରେ। ଜଣେ ଯୁବ ନେତା ଭାବେ ଯୁବ ଭୋଟରଙ୍କୁ ଆକର୍ଷିତ କରିବାର କ୍ଷମତା ରଖିଛନ୍ତି ମନ୍ମଥ।
କାହିଁକିନା ସମସ୍ତେ ରିଲେଟ୍ କରିପାରୁଛନ୍ତି ମୋ ସାଥିରେ ଯେ ନାଇଁ, ଇଏ ଓଡ଼ିଆ ପୁଅଟେ, ଆଉ ସଂସ୍କାର ଅଛି, ସମ୍ମାନ ଦେଇପାରୁଛି, ଦିପଦ ଭଦ୍ରରେ କଥା ହେଇପାରୁଛି, ଟାଇମ୍ ଦେଇପାରୁଛି, ବସିପାରୁଛି, ଦୁଃଖ ସୁଖ ହେଇପାରୁଛି। ଏଇଆ ହିଁ ଓଡ଼ିଆ ପନ୍ ବୋଧେ। ଓଡ଼ିଆ ମାନେ ଏମିତି ହିଁ ରୁହନ୍ତି ଯେ ସମ୍ମାନ ଦେବା, କୁଣ୍ଡେଇ ପାରିବା, ଦୁଃଖ ଟିକେ ସେୟାର କରିପାରିବା। ତ ସେ ରିଲେଟ୍ ହେଇପାରୁଛି, ଆଶୀର୍ବାଦ ମିଳୁଛି, ଭଲ ପାଇବା ମିଳୁଛି। ଭୋଟ ଆପଣ ରିଜଲ୍ଟରୁ ଜଣାପଡ଼ିବ କେତେ ଭୋଟ।
ପୂର୍ବଥର ଭଳି ଏଥର କଂଗ୍ରେସ ଆଉ ମେଣ୍ଟ ପ୍ରାର୍ଥୀ ଦେଇନାହିଁ। ଜଣେ ଟାଣୁଆ ଯୁବନେତା ୟାସିର ନୱାଜକୁ ମଇଦାନକୁ ଓହ୍ଲାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଥିବାରୁ ୟାସିରଙ୍କ ପାଖରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବଡ଼ ସଂଖ୍ୟାଲଘୁ ଭୋଟ ରହିଛି। ଛାତ୍ର ତଥା ଯୁବ କଂଗ୍ରେସକୁ ଲିଡ୍ କରିବା ସହ ବିଗତ ଦିନରେ ବହୁ ପ୍ରସଙ୍ଗ ଉଠାଇ ବଡ଼ ଆନ୍ଦୋଳନ କରାଇବାରେ ୟାସିର ନୱାଜ ସଫଳ ହୋଇଛନ୍ତି। ପ୍ରସଙ୍ଗ ଭିତ୍ତିକ ଆନ୍ଦୋଳନରେ ସଫଳତା ଯୋଗୁଁ ନିର୍ବାଚନ ମଇଦାନରେ ମଧ୍ୟ ଭଲ ପ୍ରସଙ୍ଗ ନେଇ ସେ ଭୋଟରଙ୍କ ପାଖକୁ ଯାଇପାରିବେ। ତାଛଡ଼ା ଯୁବ ଓ ଛାତ୍ର ନେତାମାନଙ୍କୁ ଏକଜୁଟ କରିବାରେ ତାଙ୍କର କ୍ଷମତା ରହିଛି। ତେଣୁ ବିଜୟ ସମୀକରଣକୁ ଏପଟ ସେପଟ କରିବାରେ ଯଥେଷ୍ଟ କ୍ଷମତା ରଖିଛନ୍ତି ୟାସିର ନୱାଜ।
ଯୋଉ ସାଂସଦ ଅପୟ ଷଡ଼ଙ୍ଗୀକୁ ଏମାନେ ସୁଯୋଗ ଦେଇଥିଲେ, 5 ବର୍ଷ ଭିତରେ କୌଣସି ଗ୍ରାମକୁ ଯାଇନାହାନ୍ତି, ପଞ୍ଚାୟତକୁ ଯାଇନାହାନ୍ତି, କିଛି କରିନାହାନ୍ତି। ଆଜି ବି ଅନ୍ଧାର ପଡ଼ିଛି, ଗ୍ରାମରେ ଲାଇଟ୍ ନାହିଁ, ପାଣି ବ୍ୟବସ୍ଥା ନାହିଁ, ଗମନାଗମନ ଠିକରେ ସୁବିଧା ବ୍ୟବସ୍ଥା ନାହିଁ, ନିଯୁକ୍ତି ନାହିଁ, ଶିକ୍ଷାର କ୍ଷେତ୍ରରେ ଶିକ୍ଷକ ପଦ ଅଧା ପଡ଼ିଛି। ଏଠି ଯାହା ତାଙ୍କୁ ଆଶା ଦେଖାଯାଉଥିଲା ସେ ଆଶା କରିପାରିଲେ ନାହିଁ। ଲୋକମାନେ କହୁଛନ୍ତି ମାନେ ଚାକିରିରେ ଥିଲେ ଠିକ୍, ଚାକିରି ଛାଡ଼ିକି ଆସିବେ ନେତାମାନଙ୍କୁ ଗ୍ରହଣ କରିବ ନାହିଁ। ମାନେ ଚାକିରି ଦାୟିତ୍ୱ ଏମାନଙ୍କ ପାଇଁ ଠିକ୍, କିନ୍ତୁ ରାଜନୀତି ପାଇଁ ଏମାନେ ଫିଟ୍ ନାହାନ୍ତି। ଯିଏ ଲୋକମାନଙ୍କର ଆନ୍ଦୋଳନ ସାମିଲ ହେଇଛି, ଲୋକମାନଙ୍କ ସହିତ ଛିଡ଼ା ହେଇଛି, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛି, ଆଗାମୀ ଦିନରେ ସାଧାରଣ ଲୋକମାନଙ୍କ ପାଇଁ କିଛି କରିପାରିବେ, ବିକାଶ କରିପାରିବେ, ତାଙ୍କ ସମସ୍ୟାକୁ ଦୂର କରିପାରିବେ, ତାକୁ ସେ ବାଛିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ବଡ଼ ଆସନ, ବଡ଼ ଲଢ଼େଇ। ତିନି ପ୍ରାର୍ଥୀଙ୍କ ପାଖରେ ଅନେକ ବିଜୟ ଫ୍ୟାକ୍ଟର ରହିଛି। କିଏ ଠିକଣା ସମୟରେ ଭୋଟରଙ୍କ ପାଖକୁ ଯାଇ ତାର ସଦୁପଯୋଗ କରିପାରୁଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କୁ ପୁଣି ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ାରେ ପ୍ରଚାର ବେଳେ ଧର୍ମେନ୍ଦ୍ର କହିଛନ୍ତି କି ଝାରସୁଗୁଡ଼ା ଜିଲ୍ଲାର କୋଇଲାରୁ ଭାରତବର୍ଷର ଅନେକ ଅଞ୍ଚଳରେ ବିଜୁଳି ଜଳୁଛି। ଝାରସୁଗୁଡ଼ାର ଶିଳ୍ପ, ଲୁହା, ଆଲୁମିନିୟମରେ ଦେଶର ଅର୍ଥନୀତି ମଜବୁତ ହେଉଛି। କିନ୍ତୁ 24 ବର୍ଷ ଶାସନରେ ରହିବା ପରେ ବି ଝାରସୁଗୁଡ଼ାରେ ମୌଳିକ ବିକାଶ କରିପାରିନି। ଏଠାରେ ମହାନଦୀ ଓ ଇବ୍ ନଦୀ ପ୍ରବାହିତ ହୋଇଥିଲେ ସୁଦ୍ଧା ସ୍ଥାନୀୟ ଅଞ୍ଚଳର ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ଏ ଅଞ୍ଚଳର ଚାଷ ଜମି ଶୁଖିଲା ପଡୁଛି। ରାଜ୍ୟର ଘରେ ଘରେ ପାଣି ଯୋଗାଇବା ପାଇଁ ମୋଦି ସରକାର 10,000 କୋଟି ରାଜ୍ୟକୁ ଦେଇଛନ୍ତି। ଏଥିରୁ ସରକାର ମାତ୍ର 800 କୋଟି ଖର୍ଚ୍ଚ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି ଯେ 2004ରୁ 14 ମଧ୍ୟରେ ଦିଲ୍ଲୀରେ ଥିବା କଂଗ୍ରେସ ସରକାର ଓଡ଼ିଶାକୁ ଦେଇଥିଲେ 3 ଲକ୍ଷ କୋଟି ଟଙ୍କା। 2014ରୁ 24 ମଧ୍ୟରେ ମୋଦି ସରକାର ଦେଇଛନ୍ତି 18 ଲକ୍ଷ କୋଟି ଟଙ୍କା। ହେଲେ ରାଜ୍ୟ ସରକାର ଏହି ଅର୍ଥକୁ ହରିଲୁଟ୍ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଲଇକିରାରେ ଆୟୋଜିତ ମିଶ୍ରଣ ପର୍ବରେ 10 ବର୍ଷର ହିସାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଝାରସୁଗୁଡ଼ା ଜିଲ୍ଲାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 650 କୋଟି ଟଙ୍କାର ଅନୁଦାନ ମିଳିଛି। ଝାରସୁଗୁଡ଼ାରେ ସ୍କୁଲରେ ଶିକ୍ଷକ ଓ ମେଡିକାଲରେ ଡାକ୍ତର ନାହାନ୍ତି। ଯୁବକମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଶିଶୁ ଓ ମହିଳାଙ୍କ କୁପୋଷଣ ଓ ରକ୍ତହୀନତା ଏବେ ଚିନ୍ତାଜନକ ଅବସ୍ଥାରେ ଅଛି। ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କୁ ଜଣେ ସରକାରୀ ପୋଲିସ କର୍ମଚାରୀ ଗୁଳି କରି ହତ୍ୟା କରୁଛି। ଏହାଠୁ ବଳି ବିଡ଼ମ୍ବନା ଆଉ କ'ଣ ଥାଇପାରେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆମ ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲାରେ କେବଳ, ରାଜ୍ୟରେ ତ 34 ଲକ୍ଷ, ଝାରସୁଗୁଡ଼ା ଜିଲ୍ଲାରେ କେବଳ ତାର ଭିତରୁ ପାଖାପାଖି 40,000 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନିଛି। ତାରପରେ ବି କାର ଘରେ ବିଲ୍ ନାହିଁ ହେଇ, କାର ଘର ଅଧା ହେଇଛି, ବିଡିଓ କାହାକେ ପଇସା ମାଗୁଛି, କୁଜି ନେତାମାନେ କାହାକୁ ଡରଉଛନ୍। ଏଟା ହଉଛି କି ନାଇଁ କହ? ହଉଛି କି ନାଇଁ ଭାଇମାନେ କହ ମତେ କହ। ସବୁ ଗରିବଙ୍କ ମୁଣ୍ଡ ଉପରେ ଛାତ କରବା କି ନାଇଁ କହ? ଘର ଦରକାର, ଘର ଦରକାର କି ନାହିଁ? ଘର ଯଦି ମୋଦି ଟଙ୍କାକୁ ସିଧା ଦରକାର, ତାହେଲେ ଭୁବନେଶ୍ୱରରେ ବି ମୋଦି ସରକାର ବନେଇବା ପାଇଁ ପଡିବ। ଭୁବନେଶ୍ୱରରେ ବି ମୋଦି ସରକାର ବନେଇବା ପାଇଁ ପଡିବ।
ନବୀନଙ୍କ ଲୁଙ୍ଗି ପିନ୍ଧା ଭିଡିଓକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଏବେ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ନବୀନଙ୍କ ଲୁଙ୍ଗି ପିନ୍ଧା ଭିଡିଓକୁ ଧର୍ମେନ୍ଦ୍ର କଡ଼ା ସମାଲୋଚନା କରିବା ପରେ ତାଙ୍କୁ ଏବେ କାଉଣ୍ଟର କରିଛି ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର ଓ ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର ଲୁଙ୍ଗି ପିନ୍ଧି ପ୍ରେସମିଟ୍ କରିବା ସହିତ ଧର୍ମେନ୍ଦ୍ରଙ୍କୁ କାଉଣ୍ଟର କରିଛନ୍ତି।
ସେ 2024 ନିର୍ବାଚନର ପ୍ରଚାର ଆରମ୍ଭ କରିବାକୁ ଯାଉଛନ୍ତି।
ସେ କହିଛନ୍ତି କି ନବୀନ ଲୁଙ୍ଗି ପିନ୍ଧିଲେ ସହି ପାରୁନାହାନ୍ତି ଧର୍ମେନ୍ଦ୍ର।
ଏହାର ଠିକ ପୂର୍ବରୁ ଗତକାଲି ସନ୍ଧ୍ୟା ସମୟରେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀଙ୍କର ଯୋଡ଼ି ଶଙ୍ଖ ଭିଡିଓକୁ ଦେଖି ଈର୍ଷାନ୍ୱିତ ଧର୍ମେନ୍ଦ୍ର ପ୍ରଧାନ ବୋଲି ବିଜେଡି କହିଛି। ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁରୀ ଲୁଙ୍ଗିକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଯୋଡ଼ି ଶଙ୍ଖର ଗୋଟେ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ।
ଏଭଳି କଟାକ୍ଷ କରି ଲକ୍ଷ ଲକ୍ଷ ବୁଣାକାରଙ୍କୁ ଅସମ୍ମାନ କରୁଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁରୀ ଲୁଙ୍ଗି ପିନ୍ଧି ସାଂସଦ ସସ୍ମିତ ପାତ୍ର ଓ ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଧର୍ମେନ୍ଦ୍ର ଯେଉଁ ଆକ୍ଷେପ କରିଛନ୍ତି ତାହା ପରୋକ୍ଷରେ ସମ୍ବଲପୁରୀ କାରିଗରଙ୍କର ଅପମାନ ବୋଲି ବିଜେଡି କହିଛି। ଧର୍ମେନ୍ଦ୍ର ପ୍ରଧାନ ବାହାରେ ରହି ଓଡ଼ିଶାର ପରମ୍ପରା ଓ ସଂସ୍କୃତିକୁ ଭୁଲିଗଲେଣି, ଏଥିପାଇଁ ସମ୍ବଲପୁର ଲୋକ ତଥା ଓଡ଼ିଆ ଲୋକଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛି ବିଜେଡି।
ସେ 2024 ନିର୍ବାଚନର ପ୍ରଚାର ଆରମ୍ଭ କରିବାକୁ ଯାଉଛନ୍ତି। ଏହାର ଠିକ ପୂର୍ବରୁ ଗତକାଲି ସନ୍ଧ୍ୟା ସମୟରେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ
ଗତକାଲିର ନବୀନଙ୍କର ଭିଡିଓ ପରେ ଆଜି ଝାରସୁଗୁଡ଼ା ଲଇକେରାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମେନ୍ଦ୍ର ନବୀନଙ୍କୁ ସମାଲୋଚନା କରିଥିଲେ।
ଯୋଡ଼ି ଶଙ୍ଖର ଗୋଟେ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ।
ସେ କହିଥିଲେ, ଗତକାଲି ଭିଡିଓରେ ନବୀନ ବାବୁ ଲୁଙ୍ଗି ପିନ୍ଧି ଆସିଥିଲେ ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କହିଥିଲେ। ଲୁଙ୍ଗି ନ ପିନ୍ଧାଇ କୁର୍ତ୍ତା ପାଇଜାମା ପିନ୍ଧାଇ ଆଣିଥିଲେ ଭଲ ହୋଇଥାନ୍ତା ବୋଲି କହି କଟାକ୍ଷ କରିଥିଲେ ଧର୍ମେନ୍ଦ୍ର। ବୁଢ଼ା ଲୋକଙ୍କୁ ଆଣି କହିଲେ ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ, ତେବେ ଶଙ୍ଖ ଫାଟିଯିବ ବୋଲି କହି ସମାଲୋଚନା।
4 ମିଲିୟନରୁ ଅଧିକା ଭିଉଅରସିପ୍ ତାର ହେଇସାରିଲେଣି। 40 ଲକ୍ଷରୁ ଅଧିକା ଲୋକ ସେଇ ଭିଡିଓକୁ ଦେଖି ସାରିଲେଣି। ଇଏ ହେଉଛି ଇନଷ୍ଟାଗ୍ରାମରେ ରେକର୍ଡ। ଏତେ ସଂଖ୍ୟକ ଭିଉଅର ଇନଷ୍ଟାଗ୍ରାମରେ 24 ଘଣ୍ଟାରୁ କମ ସମୟ ଭିତରେ କେହି ପାଇନଥିଲେ। ଏଇ ରେକର୍ଡ ସଂଖ୍ୟକ ଭିଉଅର ହିଁ କିଛି ଲୋକ, କିଛି ନେତା ବିରୋଧୀ ଦଳର ସେମାନଙ୍କର ନିଦକୁ ହଜାଇ ଦେଇଛି। ଆଉ ଏଇ ଲୋକପ୍ରିୟତା ହିଁ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଈର୍ଷାନ୍ୱିତ କରୁଛି। ଏତେ ଏତେ ବଡ଼ ପରିମାଣର ଭିଉଅରସିପ୍ ଆଉ ସୋସିଆଲ ମିଡିଆରେ ଯେତେବେଳେ ଯୋଡ଼ି ଶଙ୍ଖର ଭିଡିଓ ଟ୍ରେଣ୍ଡ ସେଟ୍ କରୁଛି, ସେତେବେଳେ ସେ ଈର୍ଷାନ୍ୱିତ ହୋଇଯାଉଛନ୍ତି, ସେତେବେଳେ ସେ କ୍ରୋଧାନ୍ୱିତ ହୋଇଯାଉଛନ୍ତି। ସେ କଣ କହୁଛନ୍ତି, ସେ କଣ କରୁଛନ୍ତି, ସେ ନିଜେ ବି ବୁଝିପାରୁନାହାନ୍ତି ଆଉ ଜାଣିପାରୁନାହାନ୍ତି।
ରାଜ୍ୟରେ ବୁଣାକାରମାନଙ୍କର ଏକ ସ୍ୱତନ୍ତ୍ର ଏବଂ ସୁଦୃଢ଼ ଅର୍ଥନୀତି ମଧ୍ୟ ରହିଛି ଏବଂ ସେମାନଙ୍କର ଉତ୍ପାଦ ଯେତିକି ଲୋକପ୍ରିୟ, ତାଙ୍କର ଉତ୍ପାଦର ଚାହିଦା ମଧ୍ୟ ଯଥେଷ୍ଟ ଲୋକପ୍ରିୟ। ଏଇଟା କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଏହା ସୁପରିଚିତ। ଏହି ସଶକ୍ତ ଅର୍ଥନୀତି ଉପରେ କୁଠାରଘାତ କରିଛନ୍ତି, ଆଘାତ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ ସିଏ ସମ୍ବଲପୁରୀ ଲୁଙ୍ଗିକୁ ସମାଲୋଚନା କରୁଛନ୍ତି।
ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍ ଏତିକି। ବିଦାୟ ଦିଅନ୍ତୁ, ନମସ୍କାର।